ଆକ୍ଚୁଆଲି ଗୋଟେ ମୟୂରଭଞ୍ଜର ଗୋଟେ ପାହାଡ଼ ନାଁ ହେଉଛି ଖଇରୀ। ମୁଁ ତ ଜାଣିନି, ଡିରେକ୍ଟର ଆମର ଦିବ୍ୟ ଯାହା କହିଲେ ତ ସେଇ ଅନୁସାରେ ଟାଇଟଲ୍ ନାଁଟା ଦିଆହେଇଛି। ଆଉ ମୁଁ ୟା ବିଷୟରେ ଅଧିକା କିଛି ଜାଣିନି, ମାନେ ଖଇରୀ ବିଷୟରେ ଖାଲି ମୁଁ ଜାଣିଛି ଫିଲ୍ମର ନାଁ ହେଉଛି ଖଇରୀ। ଆପଣ ଡିରେକ୍ଟରକୁ ପଚାରି ଦିଅନ୍ତୁ, ସେ କହିଦେବେ। ବହୁତ ଏକ୍ସାଇଟେଡ଼ ଅଛି। ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆସୁଛି ଅଲଗା ଟାଇପ୍ର ସିନେମାଟା। ଆପଣ ସବୁବେଳେ ଲଭ୍ ଷ୍ଟୋରି ଦେଖିଥିବେ, ଡିଫରେଣ୍ଟ ଟାଇପ୍ର ଦେଖିଥିବେ ସିନେମା, କିନ୍ତୁ ଇଏ ଗୋଟେ ଅଲଗା ଟାଇପ୍ର। ଆପଣ ଟିଜର ଦେଖିଥିବେ କି ତାର BGM ଦେଖିଥିବେ, ଯାହା ବି ଦେଖିଥିବେ, ଗୋଟେ ଅଲଗା ଆପଣଙ୍କୁ ଲାଗୁଥିବ। ଲାଗୁଛି ନାହିଁ? ଲାଗୁଛି? ହଁ, କହୁନାହାନ୍ତି। ହଁ, ଆଜ୍ଞା। ଆପଣଙ୍କ ମନ ଭିତରେ ସେମିତି ସସ୍ପେନ୍ସ ଥାଉ। କିଛି ଜଣ ଭାବୁଛନ୍ତି ହରର, କିଛି ଜଣ ଭାବୁଛନ୍ତି କମେଡ଼ି, କିଛି ଜଣ ଭାବୁଛନ୍ତି ହଣ୍ଟେଡ଼। ଏମିତି ସସ୍ପେନ୍ସ ଥାଉ, ଥିଲେ ସିନା ଆମ ଫିଲ୍ମଟାକୁ ଆପଣ ମନେ ରଖିଥିବେ। ଆଜ୍ଞା, ଏଥିରେ କମେଡ଼ିଆନ୍ ଅଛନ୍ତି, ବାକି ସେ କମେଡ଼ି କରୁଛନ୍ତି କି ଆଉ କ'ଣ କରୁଛନ୍ତି ସେଇଟା ଆପଣ ଦେଖିବେ ଫିଲ୍ମରେ। ନିହାତି ସବୁ ଜିନିଷ ଅଛି, ପୁରା ଟୋଟାଲ୍ ଗୋଟେ ପ୍ୟାକେଜ୍ ହେଇକି ଫିଲ୍ମଟି ଅଛି। ଯେହେତୁ ୟୁଟ୍ୟୁବର ମାନେ ଅଛନ୍ତି, ନୂଆ ନୂଆ ସୁଜିତ ଭାଇ ଅଛନ୍ତି, ତମନ୍ନା ଅଛନ୍ତି, ଆଉ ଟିମ୍ ବି ବହୁତ ବଢ଼ିଆ। DOP ଅଛନ୍ତି ରୁଦ୍ର ଭାଇ, ଯିଏକି ଏବେ ଭାଇ ବହୁତ ହାଇପ୍ରେ ଚାଲିଛି, ଟିଜରରେ ହାଇପ୍, ଆଗକୁ ତାଙ୍କର ସିନେମା ଆସିବ। ତାପରେ ଏଡ଼ିଟର ଅଛନ୍ତି ପିଣ୍ଟୁ ଭାଇ, BGM କରୁଛନ୍ତି ଆମ ଅଭିଷେକ ଭାଇ, ସୁମେଶ ଭାଇ ମ୍ୟୁଜିକ୍ରେ ଅଛନ୍ତି। ବହୁତ ଭଲ ଟିମ୍ଟେ, ଭଲ ବାହାରିବ ବୋଲି ଲାଗୁଛି। ଫିଲ୍ମ ରିଲିଜ୍ ପ୍ରଡ୍ୟୁସର କହିପାରିବେ, କଲେ ଦେଖାଯାଉନାହାନ୍ତି, ନହେଲେ ପଚାରି କହିଦେଇଥାନ୍ତି। ଆଜ୍ଞା, ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି ଛୋଟ ପରଦାରେ, ତେଣୁ ଯେହେତୁ ଆମେ ବଡ଼ ପରଦାରେ ଆସିବାକୁ ଯାଉଛୁ, ତେଣୁ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ନିହାତି ଭଲ କାମ କରିବୁ, ଯେମିତି ଆପଣମାନଙ୍କୁ ଭଲ ଲାଗିବ। ଯେମିତି ଛୋଟ ସ୍କ୍ରିନ୍ରେ ଯେମିତି ଆପଣ ଏଣ୍ଟରଟେନମେଣ୍ଟ ହେଉଥିଲେ, ବଡ଼ ସ୍କ୍ରିନ୍ରେ ବି ଏଣ୍ଟରଟେନମେଣ୍ଟ ହେବେ। କେଉଁଥିର ଫିଲ୍ମ ତ ସୁଟ୍ ଷ୍ଟାର୍ଟ ହେଇନି, ମୁଁ ଏପର୍ଯ୍ୟନ୍ତ ସ୍କ୍ରିପ୍ଟ ଜାଣିଛି, ବଟ୍ ଡାଇଲଗ୍ ଏପର୍ଯ୍ୟନ୍ତ ମୁଁ ଜାଣିନି। ତଥାପି ମୁଁ ଯେତିକି ଶୁଣିଥିଲି, ମୋର ଲାଙ୍ଗୁଏଜଟା ମୟୂରଭଞ୍ଜ ଲାଙ୍ଗୁଏଜରେ ଅଛି। ମୟୂରଭଞ୍ଜ ଲାଙ୍ଗୁଏଜରେ ପୁରା ଫାଷ୍ଟ ଲାଷ୍ଟ ଯାଏ ମୋର ଅଛି। କିସ କରୁଛ, ଆସୁନୁ ଯିବା ବୁଲିକି ଆସିବା ସିଆଡ଼ୁ। ମୁଁ ଭଲସେ ଜାଣିନି, ମୁଁ ନିହାତି ଶିଖିବି। ସିନେମା ଷ୍ଟାର୍ଟ ଯେତେବେଳେ ହେବ ତା ପୂର୍ବରୁ ମୁଁ ଯିବି, ନିହାତି ସେ ଲାଙ୍ଗୁଏଜକୁ ଟିକେ ଅନୁସରଣ କରିବି, ତାପରେ ଯାଇକି ଫ୍ଲୋରକୁ ଯିବୁ। ଆଜ୍ଞା, ନିହାତି, ଯେହେତୁ ଜେନୁଇନଲି ନିସ୍ୱାର୍ଥପର ଭାବରେ ଅଡ଼ିଏନ୍ସ ମାନେ ଆମକୁ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବରେ, ସେ ଆମକୁ ଭଲ ପାଇଛନ୍ତି, ଆମର କାମକୁ ଭଲ ପାଇଛନ୍ତି, ତେଣୁ ଆମେ ଯେଉଁଠି ବି କରିବୁ ଆଶା କରୁଛୁ ସେମାନେ ଆମକୁ ସେତିକି ଭଲ ପାଇବା ଦେବେ, ସେ ବଡ଼ ପରଦା ହଉ କି ଛୋଟ ପରଦା ହଉ।